ଓଡ଼ିଆ ସଙ୍ଗୀତ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ସ୍ବର୍ଗତ ଶ୍ରୀକାନ୍ତ ଦାସଙ୍କ ପାଇଁ ଓଡ଼ିଆ ସଙ୍ଗୀତ ଜଗତ ପକ୍ଷରୁ ତାଙ୍କ ଏକାଦଶାହ ଉପଲକ୍ଷେ ଅର୍ଘ୍ୟ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତାଙ୍କୁ ସଙ୍ଗୀତ ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 70 ଦଶକରେ ଲେ ଲବିନା ଭଳି ଗୀତ ସହ ଆସୁଛି ଦଶରା ବଜାର ମେଢ଼ ଭଳି ଏବଂ ଚାଲିଲା ଗାଡ଼ି ବାଦାମବାଡ଼ି ଗୀତ ଗାଇ ଚହଳ ସୃଷ୍ଟି କରିଥିଲେ। ସେହି ମହାନ କଳାକାରଙ୍କୁ ସମସ୍ତେ ମନେ ପକାଇବା ସହ ଏଭଳି କଳାକାର ଆଉ ସୃଷ୍ଟି ହେବେ ନାହିଁ ବୋଲି କହିଛନ୍ତି କଣ୍ଠଶିଳ୍ପୀ ଏବଂ ଗୀତିକାର।
ଲେ ଲବିନା ଟିକେ ପଛକୁ ଅନା, ପଛରେ ଆସୁଛି କାଳିଆ ନନା।
ଲବିନା ଟିକେ ପଛକୁ ଅନା, ପଛରେ ହସୁଛି କାଳିଆ ନନା। କାଳିଆ।
70 ଦଶକରେ ଚହଳ ପକାଇଥିବା ଏହି ଗୀତର କଣ୍ଠଶିଳ୍ପୀ ଏବେ ନାହାନ୍ତି ସତ, ହେଲେ ଆଜି ବି ଏହି ଗୀତ ବାଜିଲେ ମନେ ମନେ ଗୁଞ୍ଜରି ଉଠନ୍ତି ସମସ୍ତେ।
ଅଲ୍ ଇଣ୍ଡିଆ ଲେ ଲବିନା ଟିକେ ପଛକୁ ଅନା, ପଛରେ ହସୁଛି କାଳିଆ ନନା।
ସେହି ମହାନ କଣ୍ଠଶିଳ୍ପୀଙ୍କର ବିୟୋଗରେ ସ୍ମୃତିଚାରଣ କରିଛନ୍ତି ଓଡ଼ିଆ ସଙ୍ଗୀତ ଜଗତ। ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ଶ୍ରୀକାନ୍ତ ଦାସଙ୍କର ଶ୍ରଦ୍ଧାଞ୍ଜଳି ସଭା। ଅର୍ଘ୍ୟ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସଙ୍ଗୀତ ଜଗତର କଣ୍ଠଶିଳ୍ପୀଙ୍କଠାରୁ ଆରମ୍ଭ କରି ଗୀତିକାର। ଏହି ଗୋଟିଏ ଗୀତ ନୁହେଁ, ବରଂ ଗୋଟିଏ ପରେ ଗୋଟିଏ ଶ୍ରୀକାନ୍ତ ଦାସଙ୍କର ହିଟ୍ ଗୀତର ଅର୍ଘ୍ୟ ଯେମିତି ଅର୍ପଣ କରାଯାଉଥିଲା। ଚାଲିଲା ଗାଡ଼ି ବାଦାମବାଡ଼ି, ଏ ଗୀତକୁ ଆପଣ ତ ଭୁଲି ପାରିନଥିବେ। ବାଟ ଛାଡ଼ ଆସୁଛି ଦଶରା ବଜାର ମେଢ଼। ବର୍ଷ ପରେ ବର୍ଷ ବିତିଛି, ମେଢ଼ ପରେ ମେଢ଼ ଯାଉଛି, ଗୀତ କିନ୍ତୁ ସେମିତି ଅଛି। ରାଜ୍ୟରେ ଚହଳ ସୃଷ୍ଟି କରିଥିଲା ଏହି ଗୀତ।
ବାଦାମବାଡ଼ି, ବାଦାମବାଡ଼ିରେ ଲୋକ ଭିଡ଼ା ଭିଡ଼ି, ବାବୁ ଚାଲିଛନ୍ତି ଉଠି ପଡ଼ି। ବାଦାମବାଡ଼ିରେ ଲୋକ ଭିଡ଼ା ଭିଡ଼ି, ବାବୁ ଚାଲିଛନ୍ତି ଉଠି ପଡ଼ି, ଯିବେ ସେ ଆଜି।
ଚଳଚ୍ଚିତ୍ର ସହ ତାଙ୍କ ଷ୍ଟେଜ୍ ପ୍ରୋଗ୍ରାମର ସେ ସମୟର ଢେର ଚାହିଦା ଥିଲା ବୋଲି କହିଛନ୍ତି ଗୀତିକାର ଓ କଣ୍ଠଶିଳ୍ପୀ।
ମେଢ଼ରେ ଝମଝମାଟିଆ ଭିଡ଼।
ଚଳଚ୍ଚିତ୍ର ତୋପୋଇରେ ସିଏ ଆଉ ସୁଜିତ ପାଣ୍ଡେ ମିଶିକି ଆଲୋ ମାଉସୀ ଗୀତଟି ପ୍ରଥମ ଗାଇବା ଆରମ୍ଭ କରିଥିଲେ। ତାପରେ ଧୀରେ ଧୀରେ ଶ୍ରୀକାନ୍ତ ଦାସ ଲୋକମାନଙ୍କୁ ପରିଚିତ ହେଲେ।
ମାନେ ସିଏ ଯେତେବେଳେ ଷ୍ଟେଜ୍ ଉପରକୁ ଉଠନ୍ତି, ସେ କମ୍ପ୍ଲିଟ୍ ଷ୍ଟେଜ୍କୁ ଡମିନେଟ୍ କରନ୍ତି। କ୍ଲିଅର୍ ଗଳା ଏବଂ ତାଙ୍କର ଏଇ ଯେଉଁ ଗୀତର ପ୍ରଥମ ଗୀତରେ ସେ ଟୋଟାଲ୍ ହିଟ୍। ସେ ଗୀତର ସ୍ରଷ୍ଟା ତାଙ୍କର ସବୁଠୁ ଘନିଷ୍ଠ ବନ୍ଧୁ ଗୀତିକାର ଆଉ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ।
ମେ 16, 1946ରେ ପଟ୍ଟାମୁଣ୍ଡେଇର ମାଟିଆରେ ଜନ୍ମଗ୍ରହଣ କରିଥିଲେ ଶ୍ରୀକାନ୍ତ ଦାସ। ବାପାଙ୍କ ସହ କଟକ ଚାଲି ଆସି ରହିଥିଲେ ଶେଖ ବଜାରରେ। ସେ ସମୟରେ ଅକ୍ଷୟ ମହାନ୍ତିଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ସହ ଆରମ୍ଭ କରିଥିଲେ ସଙ୍ଗୀତ ଦୁନିଆର ଜୀବନଯାତ୍ରା। ଗୀତ ଗାଇବା ସହ ଶ୍ରୀକାନ୍ତ ଦାସ ବ୍ୟାଙ୍କରେ ମଧ୍ୟ କାର୍ଯ୍ୟ କରୁଥିଲେ। ଏଥିସହ ଓଡ଼ିଆ ଭଜନରେ ମଧ୍ୟ ବେଶ୍ ଚହଳ ପକାଇଥିଲେ ଶ୍ରୀକାନ୍ତ ଦାସ। ଗାଡ଼ି ଗଡ଼ି ଗଡ଼ି ଯା ଘଟଗାଁକୁ ଭଳି ହିଟ୍ ଓଡ଼ିଆ ଭଜନର ଛାପ ଛାଡ଼ି ଯାଇଛନ୍ତି ସେ।
ଦବୁ ମନେ କରି ଏ ନଡ଼ିଆ ମୋ ମାକୁ।
ଏଥିସହ ପଞ୍ଜୁରୀ ଭିତରେ ସାରି, ତ ପୋଇ, ସକଳ ତୀର୍ଥ ତୋ ଚରଣେ ଭଳି ବହୁ ହିଟ୍ ସିନେମାରେ କଣ୍ଠଦାନ କରିଛନ୍ତି ଶ୍ରୀକାନ୍ତ ଦାସ।
ଯେମିତି ନବମୀରେ ଶ୍ରୀକାନ୍ତ ଦାସ, ଦଶମୀରେ ଅକ୍ଷୟ ମହାନ୍ତି, ଅଷ୍ଟମୀରେ ପ୍ରଫୁଲ୍ଲ କର, ଏମିତି ଥିଲା। ଶ୍ରୀକାନ୍ତ ଦାସ ଗୋଟେ ଦିନ ବ୍ଲକ୍ କରିଦେଉଥିଲେ, ମାନେ ଏତେ ପପୁଲାର ଥିଲା ତାଙ୍କ ଗୀତ। ଦୁର୍ଗା ପୂଜାରେ ଗୋଟେ ଗୋଟେ ଦିନ ସେ ବ୍ଲକ୍ କରିଦେଉଥିଲେ ତାଙ୍କ ପାଇଁ, ଶ୍ରୀକାନ୍ତ ଦାସ ନାଁରେ। ସେଇଟା ଥିଲା ତାଙ୍କ।
ଶ୍ରୀକାନ୍ତ ଦାସ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିବାବେଳେ ଗତ 12 ତାରିଖରେ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।